ପିସିସି ନୋଟିସର ଜବାବ ଦେଲେ ସୁର ରାଉତରାୟ। ନିଜେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତ ପ୍ରମୁଖ ଏଭଳି ମନ୍ତବ୍ୟ ଦେଇଥିବା ବେଳେ ମୋ ବେଳକୁ କାହିଁକି ନୋଟିସ୍ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ସୁର। ନୋଟିସର ଉତ୍ତର ଦେଇଛି, ଯାହା ପଦକ୍ଷେପ ନେଲେ କିଛି ବି ପରୱା ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଦିନକୁ 18 ଘଣ୍ଟା ଦଳ ପାଇଁ ପରିଶ୍ରମ କରୁଛି, ତେଣୁ ଏ ନୋଟିସକୁ ଖାତିର ନାହିଁ ବୋଲି କହିଛନ୍ତି ସୁରେଶ ରାଉତରାୟ। ସେହିପରି କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଉପରେ ବର୍ଷିଛନ୍ତି ସୁର ରାଉତରାୟ। ବିଶୃଙ୍ଖଳା ପାଇଁ ଗତକାଲି ନୋଟିସ୍ କରିଥିଲେ ପିସିସି ସଭାପତି। ଏଭଳି ମନ୍ତବ୍ୟ ପାଇଁ ଦଳର ଭାବମୂର୍ତ୍ତି ନଷ୍ଟ ହେଉଛି ଓ ଦଳ ସମାଲୋଚିତ ହେଉଛି। ବରିଷ୍ଠ ନେତା ହୋଇ କେଉଁ ପରିସ୍ଥିତିରେ ଏଭଳି ବୟାନ ଦେଲେ, ସେ ନେଇ ସ୍ପଷ୍ଟୀକରଣ ଦେବାକୁ ନିରଞ୍ଜନ ସୁରେଶଙ୍କୁ ନୋଟିସ୍ କରିଥିଲେ।
ନିଜେ ପିସିସି ସଭାପତି କହିଥିଲେ, ଯେଉଁଦିନ ବିଦା ହେଲେ ସଭାରୁ, ମୋତେ ଇଏ ନବୀନ ପଟ୍ଟନାୟକ ରେସିଡେନ୍ସରୁ ତଡ଼ି ଦିଆଗଲା। ଜୟଦେବ ଜେନା କହିଥିଲେ ତଡ଼ି ଦିଆଗଲା। ଶରତ ରାଉତ କହିଥିଲେ ଅପାରଗ। କିଏ ନ କହିଛନ୍ତି? ଇଏ ସାଲୁଜା କହିଛି ରିଜାଇନ୍ କରୁ ନରସିଂହ ମିଶ୍ର, ବାହିନୀପତି କହିଛି ରିଜାଇନ୍ କରୁ। ଇଏ କାହା ପାଇଁ ଡିସିପ୍ଲିନ୍ ନାହିଁ? ଆମ ପାଇଁ 18 ଘଣ୍ଟା ଖଟୁଛୁ ଆମେ, ଆମର ଖାତିରି ଅଛି। ନହେଲେ ବି କ'ଣ ହେଇଯାଉଛି ରାଜନୀତି? 50 ବର୍ଷ ରାଜନୀତି କଲାଣି ମୁଁ, 50 ବର୍ଷ ହେଲା କଂଗ୍ରେସ କାମ କରୁଛି ଭୁବନେଶ୍ୱର ସହରରେ। କେଉଁଠୁ କେତେବେଳେ କ'ଣ ଟିକେ ସ୍ଲିପ୍ କରିଗଲା, ତେଣୁ ଏଡ଼େ ବଡ଼ ମୋ ବୋପାଳ ସେ ପେପର ଆଗରେ ବାହାରିଛି। ମୋ ବାବାରେ, ଆରେ ନେଇଗଲେ ନେଇଯିବେ, ଖାତିରି ଅଛି, ଖାତିରି ଅଛି। ଗୋଡ଼ ଟଣାଟଣି ହେଉଛନ୍ତି, ଆମେ ଟିକେ କହିଦେଲୁ ଯେ ଭାସିଗଲା। ଆରେ ନୋଟିସ୍ କରନ୍ତୁ, ନହେଲେ ବିଦାୟ କରିଦିଅନ୍ତୁ, ଖାତିର ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଚିଠିର ଉତ୍ତର ରଖିଲେ ବିଧାୟକ ସୁର ରାଉତରାୟ ଏବଂ ବର୍ତ୍ତମାନ ସମୟରେ କ'ଣ କୁହାଯାଇପାରେ? ଏ ବିବାଦର ସମାଧାନ ହେଲା କି ନା ଆଉ କିଛି ବିବାଦ ରହୁଛି?
ଦେଖନ୍ତୁ, ସବୁବେଳେ କଂଗ୍ରେସ ଯେତେବେଳେ ଦେଖିବେ ରାଜ୍ୟରେ ଚର୍ଚ୍ଚାରେ ରହିଛି କେବଳ ନେତାଙ୍କର ଯେଉଁ ବୟାନବାଜି ଏବଂ ନେତାମାନେ ଯେଉଁ ବୟାନବାଜି ନେଉଛନ୍ତି, ତାକୁ ନେଇକି ଅନେକ ସମୟରେ ଅନେକ ନେତା ପ୍ରଶ୍ନ ଉଠାନ୍ତି ଯେ ସମ୍ପୃକ୍ତ ନେତା ଜଣକ ଦଳର ଶୃଙ୍ଖଳା ଭଙ୍ଗ କରୁଛନ୍ତି। ଏବଂ ସେହି ଆଧାରରେ ଯଦି ଦେଖିବେ, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଯେଉଁ ମନ୍ତବ୍ୟ ଦେଇଛନ୍ତି ତା ଦଳର ଶୃଙ୍ଖଳା ଭଙ୍ଗ କରିଛି, ଏହି କାରଣ ଦର୍ଶାଇ ତାଙ୍କୁ ପିସିସି ସଭାପତି ନୋଟିସ୍ କରିଥିଲେ ଏବଂ ଯାହାର ଉତ୍ତର ସେ ଆଜି ପିସିସିରେ ଦାଖଲ କରିଛନ୍ତି ଏବଂ ସିଧାସଳଖ ଲେଖିଛନ୍ତି ଯେ ଯେତେବେଳେ ବିଧାୟକମାନେ ଖୋଲାଖୋଲି ଭାବରେ ଦଳ ବିରୁଦ୍ଧରେ କହୁଛନ୍ତି, ସେତେବେଳେ ପିସିସି ସଭାପତି କୁଆଡ଼େ ଯାଇଥିଲେ? ନିଜେ ଖୋଦ୍ ପିସିସି ସଭାପତି ମଧ୍ୟ ଦଳର ଶୃଙ୍ଖଳା ଭଙ୍ଗ କରିଛନ୍ତି, କାରଣ ଜୟଦେବ ଜେନାଙ୍କ ନାଁ ସେ ଧରିଛନ୍ତି, ତା ସହିତ ବର୍ତ୍ତମାନର ପିସିସି ସଭାପତି ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକ କଥା କହିଛନ୍ତି। ଏକଥା କହିଛନ୍ତି, ସେ ଉଦାହରଣ ଦେଇକି କହିଛନ୍ତି ଯେ ଯେତେବେଳେ ଜୟଦେବ ଜେନା ପିସିସି ସଭାପତି ଥିଲେ, ସେତେବେଳେ ନିରଞ୍ଜନ ପଟ୍ଟନାୟକ କହିଥିଲେ ଯେ ତାଙ୍କ ସଭାପତିତ୍ୱରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି, କଂଗ୍ରେସ ଗୋଟେ ବୁଡ଼ିଯିବାର ଡଙ୍ଗା, ଏଇଭଳି ମନ୍ତବ୍ୟ ଦେଇଥିଲେ। ସେଟା କେଉଁ ଶୃଙ୍ଖଳା ବୋଲି ଆଜି ସୁର ରାଉତରାୟ ପ୍ରଶ୍ନ କରିଛନ୍ତି। ତା ସହିତ ସେ କହିଛନ୍ତି ଯେ ଦୈନିକ 18 ଘଣ୍ଟା ସେ କଂଗ୍ରେସ ପାଇଁ ସମୟ ଦେଉଛନ୍ତି, ନିର୍ବାଚନ ଠାରୁ ଆରମ୍ଭ କରି ଦଳର ସଂଗଠନକୁ କିଭଳି ଗୋଟେ ମଜବୁତ କରାଯିବ ସେ ନେଇକି ମଧ୍ୟ ସେ ସବୁବେଳେ ଚେଷ୍ଟା କରୁଛନ୍ତି। କିନ୍ତୁ କେଉଁ କାରଣ ବା କେଉଁ ଉଦ୍ଦେଶ୍ୟ ରଖି ତାଙ୍କୁ ପିସିସି ପକ୍ଷରୁ ବା ପିସିସି ସଭାପତି ନୋଟିସ୍ କଲେ, ତାକୁ ନେଇକି ସେ ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଣେ ସଚ୍ଚା କଂଗ୍ରେସ କର୍ମୀ ଭାବରେ ସେ ସବୁବେଳେ କଂଗ୍ରେସର ଭଲ ଚିନ୍ତା କରନ୍ତି। ଯେହେତୁ ପୂର୍ବରୁ ଅନେକ ଦୁଇ ଜଣ ସଭାପତି ଏବଂ ଅନେକ ନେତା ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ କାରଣ ଦର୍ଶାଇ ନୋଟିସ୍ ଦିଆଯାଇଥିଲା, ଯାହାର ସେ ଉତ୍ତର ଆଜି ରଖିଛନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ଚିନ୍ମୟ, ଏ ଚିଠିକୁ ଗ୍ରହଣ କରାଯାଉଛି କି ବର୍ତ୍ତମାନ ସମୟରେ? କାହିଁକିନା ଚିଠିର ଯାହା ସେ ଉତ୍ତର ରଖିଛନ୍ତି ଏବଂ କହୁଛନ୍ତି ଯେ ଯଦି ଏଥିରେ କିଛି ବିବାଦ ରହୁଛି ତାହେଲେ ମୁଁ ଏହାକୁ ଫେରାଇ ନେଉଛି, କିନ୍ତୁ ବରିଷ୍ଠ ନେତା ହିସାବରେ ସେ ଦଳ ପାଇଁ ଅନେକ ଦିନ ଧରି କାମ କରି ଆସିଛନ୍ତି।
ଦେଖନ୍ତୁ, ଯେହେତୁ ପିସିସି ସଭାପତି ତାଙ୍କୁ କାରଣ ଦର୍ଶାଇ ନୋଟିସ୍ କରିଥିଲେ, ସେ ଆଜି ସେଇ ପିସିସି ସଭାପତିଙ୍କ ପାଖରେ ବା ତାଙ୍କର ଯେଉଁ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି, ତାଙ୍କର ଉତ୍ତର ଦାଖଲ କରିଛନ୍ତି ଏବଂ ସେ କ'ଣ ଲେଖିଛନ୍ତି ତା ସେ ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ତାଙ୍କ କହିବା କଥା ହେଉଛି, ଯଦି ବି ମୋ ମନ୍ତବ୍ୟକୁ ନେଇ କେତେ ବିବାଦ ହେଉଛି, ସେ ମନ୍ତବ୍ୟକୁ ମଧ୍ୟ ଫେରାଇ ନେଉଛି ଏବଂ ତା ପରଦିନ ମଧ୍ୟ ସେ ସେଇ ଗଣମାଧ୍ୟମରେ ମଧ୍ୟ ଏ ମନ୍ତବ୍ୟକୁ କେଉଁଭଳି ଭାବରେ କଦର୍ଯ୍ୟ କରାଯାଇଛି ସେ କଥା ମଧ୍ୟ କହିଛନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିଲେ ଯେଉଁ ମନ୍ତବ୍ୟକୁ ନେଇକି ଝଡ଼ ହେଉଛି ବା ବିଶୃଙ୍ଖଳା କଥା ଉଠୁଛି, ସୁର ରାଉତରାୟଙ୍କ କହିବା କଥା ହେଉଛି ସେ ସେଭଳିଆ କିଛି ବିଶୃଙ୍ଖଳା କରୁନାହାନ୍ତି, ବରଂ ଦଳର ବିଧାୟକମାନେ ଏବଂ ଅନ୍ୟ ନେତାମାନେ ବିଶୃଙ୍ଖଳା କରୁଛନ୍ତି, ଖୋଦ୍ ପିସିସି ସଭାପତି କରୁଛନ୍ତି, ପୂର୍ବତନ ପିସିସି ସଭାପତି କରୁଛନ୍ତି। ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି, ତାଙ୍କୁ କାହିଁକି କାରଣ ଦର୍ଶାଇ ନୋଟିସ୍ ଦିଆଯିବନି, ସେ କଥା ମଧ୍ୟ ସେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।